ଶେଷ ଟେଷ୍ଟ ମ୍ୟାଚ୍ ପାଇଁ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ମିଳିଲା ଡାକରା। ଇଂଲଣ୍ଡକୁ କନ୍ଦେଇବା ପାଇଁ ଟେଷ୍ଟ ଡେବ୍ୟୁ କରିବେ ରିଙ୍କୁ ସିଂ। ଭାରତୀୟ ଟିମ୍ ବର୍ତ୍ତମାନ ନିଜ ମାଟିରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ସିରିଜର ଶେଷ ମ୍ୟାଚ୍ 7 ମାର୍ଚ୍ଚରେ ଧର୍ମଶାଳାରେ ଖେଳାଯିବାକୁ ଥିବା ବେଳେ ବିସିସିଆଇ ରିଙ୍କୁ ସିଂଙ୍କୁ ମଧ୍ୟ ଭାରତୀୟ ସ୍କ୍ୱାଡରେ ସାମିଲ କରିଛି। ଯଦି ସେମିତି ହୁଏ, ତାହେଲେ ତାଙ୍କର ଡେବ୍ୟୁ ମ୍ୟାଚ୍ ହେବ। ରିଙ୍କୁ ସିଂ ବର୍ତ୍ତମାନ ଧର୍ମଶାଳାରେ ପହଞ୍ଚି ସାରିଛନ୍ତି। ଏବେ ସମସ୍ତଙ୍କୁ ଲାଗୁଛି କି ରିଙ୍କୁ ସିଂଙ୍କୁ ଶେଷ ଟେଷ୍ଟ ମ୍ୟାଚ୍ରେ ସୁଯୋଗ ମିଳିପାରେ, କାହିଁକିନା ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତୀୟ ଟିମ୍ ସିରିଜରେ ପ୍ରଥମରୁ 3-1ରେ କବ୍ଜା କରିସାରିଛି। ଏମିତିରେ ରିଙ୍କୁ ସିଂଙ୍କୁ ଶେଷ ମ୍ୟାଚ୍ରେ ସୁଯୋଗ ଦେବା ଟିମ୍ ପାଇଁ କିଛି ଖରାପ ହେବ ନାହିଁ। ଆପଣଙ୍କୁ କହିଦେବାକୁ ଚାହିଁବୁ, ରିଙ୍କୁ ସିଂ ଯେତେବେଳେ ଧର୍ମଶାଳାରେ ପହଞ୍ଚିଲେ, ସେତେବେଳେ ସେ ନିଜେ ସୋସିଆଲ ମିଡ଼ିଆ ଜରିଆରେ ନିଜ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଥିଲେ। ସେ ଇଂଲଣ୍ଡ ଟିମ୍ର କୋଚ୍ ବ୍ରେଣ୍ଡନ୍ ମ୍ୟାକଲମଙ୍କ ସହ ଥିବା ନିଜ ଫଟୋ ସେୟାର କରିଛନ୍ତି। ସେପଟେ ବିରାଟ କୋହଲିଙ୍କ ସ୍ଥାନରେ ଖେଳୁଥିବା ରଜତ ପାଟିଦାର ମଧ୍ୟ ଭଲ ଫର୍ମରେ ନାହାନ୍ତି। ଏଭଳି ପରିସ୍ଥିତିରେ ରିଙ୍କୁ ସିଂଙ୍କୁ ଶେଷ ଟେଷ୍ଟରେ ସୁଯୋଗ ମିଳିପାରେ। ଆପଣଙ୍କୁ କ'ଣ ଲାଗୁଛି, ଶେଷ ଟେଷ୍ଟ ମ୍ୟାଚ୍ରେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିବ କି ନାହିଁ? ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।